ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନି ଅର୍ଜୁନ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି जो सब कारोबार, उसे ये दुनिया कहता है देवा। ଆରେ ଟୁଙ୍ଗୁରୁ ବାଙ୍ଗୁରୁ, ରେ ବାଙ୍ଗୁରୁ, ସାଲା ଟୁଙ୍ଗୁରୁ ବଡ଼ ସାଜିଛୁ ନାଇଁ? ରାତି ଅଧରେ ଲୁଚେଇ ଲୁଚେଇ ତାକୁ ନେଇ ଅଟୋରେ କୁଆଡ଼େ ଯାଉଥିଲୁ? କଣ ଖଟୁକୁ? କୁଆଡ଼େ ଯାଉଥିଲୁ ବା? ହଁ, ପ୍ରେମ କରୁଛୁ। ଆଚ୍ଛା, ଆଉ ତୁ ବି କଣ ତାକୁ ପ୍ରେମ କରୁଛୁ? ହଁ, ଆଲୋ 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 ଆଲୋ, ଇରେ ମୁଁ ଭାବିଥିଲି ମୋ ଅନୁଷ୍ଠାନର ତୁ ଗୋଟେ ନିରୀହ ବାଳିକା, ନିରୀହା ବାଳିକା ଭାବିଥିଲି ତତେ। ତୁ ତ ମା ପୁରା ଷଷ୍ଠରୁ ନଷ୍ଟ ଲୋ। କୁଆଡ଼େ ନେଇଯାଉଥିଲୁ ତାକୁ ଏଠୁ? ଦେଇପାରିବୁ ତାକୁ ସୁରକ୍ଷା? ସୁରକ୍ଷା ଦେଇପାରିବୁ ତାକୁ? ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଥିବା ଲୋକରେ ବିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ, ଦେଇପାରିବୁ ସୁରକ୍ଷା? ଶଳା ପ୍ରେମ କରୁଛୁ ନାଇଁ?
ଜୟ ଜଗନ୍ନାଥ। ମୁଁ କାହ୍ନା ସ୍ଵାଇଁ, ଜଣେ ଯାତ୍ରା କଳାକାର। ଭଲ ପାଏ ବୋଲି ଯାତ୍ରାକୁ ଆସିଲି, ଆଉ କିଛି ନୁହେଁ। ଭଲ ପାଇବ ଯିଏ ଯାହାକୁ, ତା ପାଖକୁ ସେ ଚାଲିଯିବ। କଳାକାର ହେବା ପାଇଁ ମନ ଭିତରେ ବହୁତ ଆଶା ଥିଲା, ମାଧ୍ୟମ ଗୋଟେ ଖୋଜୁଥିଲି। ତେଣୁ ଯେହେତୁ ଜଣେ ମାନେ ସେମିତି ଗୋଟେ ଉଚ୍ଚ ପରିବାରର ପିଲା ମୁଁ ନୁହେଁ, ଜମିଦାରୀର ପୁଅ ନୁହେଁ, ଜଣେ ମଧ୍ୟବିତ୍ତ ପରିବାରର ପିଲା, ତେଣୁ ମାଧ୍ୟମ ହିସାବରେ ମୋତେ ସୁଯୋଗ ମିଳିଥିଲା ଯାତ୍ରାରେ। ଯାହା ମୋତେ ମିଳିଥିଲା ତା ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଦାନ ବୋଲି ମନେକରି ପାଥେ ମାନେ ଗ୍ରହଣ କରିନେଲି ଏବଂ ସେ ଆଜି ମୋତେ ପରିଚୟ ଦେଇଛି। ସେଥିପାଇଁ ମୁଁ ଦର୍ଶକ ଭଗବାନଙ୍କ ପାଖରେ ଚିରକୃତଜ୍ଞ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଥାଲଗା ପ୍ରଣାମ ଜଣାଉଛି। ଭିଜନଟା କେହି ଦେଖିପାରନ୍ତିନି ଆଗକୁ କ'ଣ ହେବ। ଭିଜନଟା ଯାହା ଅଛି ଭଲରେ ଅଛି, ତେଣୁ ଆଗକୁ ଯାହା ହେବ ଭଲ ଭିତରେ ମନ ଭିତରେ ନିଜର ସେଇଟା ଗୋଟେ ମାନେ ପ୍ରଶ୍ନ ଉତ୍ତରଟା ନିଜ ମନରୁ। ଯଦି ମୁଁ ଠିକ୍ ଥିବି, ମୋ ଆଗଟା ନିଶ୍ଚୟ ଠିକ୍ ରହିବ। ଯଦି ପ୍ରକୃତରେ ମୁଁ କ'ଣ ଭୁଲ କରିଥିବି, ଆଗଟା ମୋର ନିଶ୍ଚିତ ଭାବରେ ଭୁଲ ହେବ। କାରଣ ଠିକ୍ ଭୁଲ କେହି ଏଠି କହିବା ଦରକାର ନାହିଁ, ନିଜ ହୃଦୟ କହିବ ମୁଁ କେତେ ଠିକ୍ ଅଛି ଆଉ କେତେ ଭୁଲ ଅଛି। ପାଇଁ ଡାଇଲଗ୍ ଦର୍ଶକମାନେ ସବୁ ମଞ୍ଚରେ ଦେଖୁଛନ୍ତି। ତେଣୁ ଇଏ ଆଜିର ଗୋଟେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ମାଧ୍ୟମରେ ଡାଇଲଗ୍ ମୁଁ ଆଉ କ'ଣ କହିବି?
ରଙ୍ଗମହଲରେ ଯାହାଙ୍କୁ ଆମେ ନାୟକ
ସେଇ ଡାଇଲଗ୍ ତ କହିଲେ ଲୋକମାନେ କହିବେ ସେଇ ଡାଇଲଗ୍ ନାଟକ ଚାଲିଛି ବୋଲି। ଭାଇ, ସେଇ ଡାଇଲଗ୍ କହିଲେ, ଡାଇଲଗ୍ ଅନେକ ଅଛି, ଲୋକମାନେ ସବୁ ଦେଖିଛନ୍ତି। ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ଅଶାନ୍ତ। ଦର୍ଶକ, ଯାଜପୁରରେ ଯେଉଁ ଉତ୍କଳ କଳାକାର ସମାରୋହ ହେଉଥିଲା, ସେମାନେ ସମ୍ମାନିତ କରୁଥିଲେ।
ମଞ୍ଚ ଉପରକୁ ଆସନ୍ତୁ ସୁରେଶ ମହୋଦୟ, ଯେ ମଞ୍ଚ କଳାକାର,
ତେଣୁ ଉତ୍କଳରେ କଳାକୁ ଭଲ ପାଉଥିବା ଲୋକ, ପୂର୍ବତନ ରାଜଧାନୀ ଓଡ଼ିଶାର ଯାଜପୁର ମା ବିରଜାଙ୍କ କ୍ଷେତ୍ର, ସେଠି ଓଡ଼ିଆ ଯାତ୍ରା କଳାକୁ, ସିନେମା କଳାକୁ ଏତେ ଭଲ ପାଉଛନ୍ତି। ସେଥିପାଇଁ ପ୍ରଥମେ ମୁଁ ଏଇ ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ମୁଁ ମାନେ ସମ୍ମାନ ଜଣାଉଛି, ମଥାଲଗା ପ୍ରଣାମ ଜଣାଉଛି ଏବଂ ସେମାନଙ୍କୁ ମାନେ ନିଜ ତରଫରୁ ଦେଉଛି, ଆହୁରି ଏନକରେଜ୍ କରୁଛି ସେମାନେ ଆପଣମାନେ ଆହୁରି ଏମିତି ଆଗେଇ ଯାଆନ୍ତୁ, ଓଡ଼ିଆ କଳାକୁ ନେଇକରି ସାରା ଉତ୍କଳରେ ସାରା ବିଶ୍ୱରେ ପହଞ୍ଚେଇ ଦିଅନ୍ତୁ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଭଲ ଦେଖନ୍ତୁ, ଟିକେ ଯେଉଁ 5 ମିନିଟ୍ କଳାକୁ ଦେଖୁଛନ୍ତି ମନ ଦେଇ ଦେଖନ୍ତୁ, ଠିକ୍କୁ ଠିକ୍ ବୋଲି କୁହନ୍ତୁ, ଭୁଲକୁ ଭୁଲ ବୋଲି କୁହନ୍ତୁ।
ଯେ ହସେଇ ହସେଇ ବେଦାନ୍ତ ଦେଇଥାନ୍ତି ଡାଇଲଗରେ
ଯଦି ନ ବାଛିବା ତାହେଲେ ଭାତ ହାଣ୍ଡିରେ ବହୁତ ଗୋଡ଼ି ହେଇଯିବ, ଧାନ ହେଇଯିବ, ଭାତ ହେଇଯିବ।
ପାଣି ମହୋଦୟ, ତାଙ୍କୁ ମଞ୍ଚକୁ
ଭଲ ଭାତ ପାଇବାକୁ ହେଲେ ଆମକୁ ଚାଉଳକୁ ବାଛିବା ଦରକାର।
ବିନମ୍ର ଆମନ୍ତ୍ରଣ।
ତେଣୁ ଓଡ଼ିଶାର ଯାତ୍ରା ଦର୍ଶକ ଚାଉଳ ବାଛିଲା ଭଳି କଳାକାର ଯଦି ବାଛିପାରିବେ, ଓଡ଼ିଶାର କଳା ଆହୁରି ଆଗକୁ ଯିବ। ଏବଂ ଏମିତି ମିଛ ପ୍ରଲୋଭନ ଯେଉଁଟା ମନର ସବୁ ନେଗେଟିଭ୍ ଚିନ୍ତାଧାରାକୁ ଆଗକୁ ଆଣିକିରି ଲଜ୍ଜାକୁ ହରେଇ ଦେଇ ବାପ ମା ଭାଇ ଭଉଣୀ ସ୍ତ୍ରୀ ଏମାନଙ୍କ କଥା ଭୁଲିଯାଇ ଆମେ ଗୋଟେ ମାନେ ଅଶ୍ଳୀଳତା, ଗୋଟେ ଖରାପ କଥାକୁ ମନ ଭିତରେ ସମସ୍ତେ ଦେଖୁଛନ୍ତି ଆମେ ବି ଦେଖିବା ଏମିତି ନ ଭାବି ସମସ୍ତେ ଦେଖୁଥାନ୍ତୁ, ସମସ୍ତେ ଜଣେ ଜଣେ ଗାନ୍ଧୀ ହେବାକୁ ଚେଷ୍ଟା କରିବା, ସମସ୍ତେ ଜଣେ ଜଣେ ଗୋପବନ୍ଧୁ ହେବାକୁ ଚେଷ୍ଟା କରିବା, ସମସ୍ତେ ଜଣେ ଜଣେ ରାମ ହେବାକୁ ଚେଷ୍ଟା କରିବା, ସମସ୍ତେ ଜଣେ ଜଣେ କୃଷ୍ଣ ହେବାକୁ ଚେଷ୍ଟା କରିବା। ତାହେଲେ ପୁଣି ସତ୍ୟଯୁଗ ଫେରିବ, ପୁଣି ତ୍ରେତୟା ଫେରିବ, ପୁଣି ଦ୍ୱାପର ଫେରିବ। ଆଉ ଯଦି କେହି ନ ଫେରିବା, ଏଇ କଳି ଯୁଗରେ ପଡ଼ିବା, ଘାଣ୍ଟି ହେବା, ସଢ଼ି ହେବା, ମିଶିକି ମରିବା। ତେଣୁ ସୁଧୁରି ଯିବା ସମସ୍ତେ, ଦେଶ ସୁଧୁରି ଯିବ, ଓଡ଼ିଶାର କଳା ସାହିତ୍ୟ ବଞ୍ଚି ରହିବ। ଜୟ ଜଗନ୍ନାଥ।
ନୂଆ କଳାକାର ପାଇଁ କ'ଣ ରହିବ?
ନୂଆ କଳାକାର ଆଜ୍ଞା, ନୂଆ ତ ସବୁବେଳେ ନୂଆ। ନୂଆ କଳାକାର ପାଇଁ ମୁଁ ବି ଦିନେ ନୂଆ ଥିଲି। ତେଣୁ ଜେନେରେସନ୍ ମୋ ପାଇଁ ଚାଲିନି, ଆମେ ଜେନେରେସନ୍ରେ ଚାଲିଛନ୍ତି। ତେଣୁ କଳା ବଞ୍ଚି ରହିଛି। ଆମ ପୂର୍ବରୁ କଳାକାରମାନେ କରୁଥିଲେ, ଆମ ପରେ ବି କଳାକାରମାନେ ଆସିବେ। ଯିଏ ଯେତେବେଳେ ଆସିବେ ଠିକ୍ସେ ଆସିବା, ଠିକ୍ସେ ବୁଝିବା। ତାହେଲେ ଖାଲି ପଇସା ରୋଜଗାର କରିବାନି। ଆମର ଧର୍ମ ଅଛି, ଆମକୁ ଭଗବାନ ଗୋଟେ କଳାକାର କରି ତିଆରି କରିଛି। ଆମର କର୍ତ୍ତବ୍ୟ ହେଉଛି, ଆମର ସେବା ହେଉଛି ଦର୍ଶକଙ୍କୁ ମନୋରଞ୍ଜନ କରିବା। ଯଦି ସେତିକି ଟିକେ ଭଲ ପାଇବା, ଆମେ ନିଜେ ଭଲ ପାଇବା ନାଟକକୁ, ତାହେଲେ ଆମ ନାଟକ ନିଶ୍ଚିତ ଦର୍ଶକମାନଙ୍କୁ ଭଲ ଲାଗିବ, ସେମାନେ ମନୋରଞ୍ଜନର ଖୋରାକ ପାଇବେ। ଧର୍ମ ନିଭେଇବା, ସତ କହିବା, ଭଲରେ ରହିବା, ଠିକ୍ କଥାକୁ ଭାବିବା, ସୁସ୍ଥ ରହିବା। ଜନ୍ମ ହେଲା। ରାଧେ ରାଧେ ରାଧେ। ଏତିକି ସର୍ବଶେଷରେ କହିବି, ରାଧା ଗୋବିନ୍ଦ, ସରି, ରାଧା ଗୋବିନ୍ଦ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ରାଧା ଗୋବିନ୍ଦଙ୍କୁ ଆଗକୁ ନିଅନ୍ତୁ। ଭାଇ ଏମିତି ଅନେକ ଯାତ୍ରା କଳାକାରଙ୍କର କିଛି ମନର କଥା ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।